ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ଥିବା କହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ପ୍ରାୟ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସ୍ୱାଭାବିକଠାରୁ 8.8 ଡିଗ୍ରୀ ଅଧିକ, ହୀରାକୁଦରେ 7.2 ଡିଗ୍ରୀ ଅଧିକ, କେନ୍ଦୁଝରରେ 7.1 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 39.2 ଡିଗ୍ରୀ ସହିତ ଦ୍ୱିତୀୟ ରହିଛି କେନ୍ଦୁଝର। ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 38.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଅସହ୍ୟ ଗୁଳୁଗୁଳି ଏବଂ ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଯେତିକି ଟେମ୍ପରେଚର ନୁହେଁ, ତାର ପାଖାପାଖି ଡବଲ ରହୁଛି ଗୁଳୁଗୁଳିର ମାତ୍ରା। ଆଗାମୀ 3ରୁ 4 ଦିନ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ଥିବା କହିଛି ଆଜି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ପ୍ରାୟ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସ୍ୱାଭାବିକଠାରୁ 8.8 ଡିଗ୍ରୀ ଅଧିକ, ହୀରାକୁଦରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସବୁଠୁ ଅଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 39.2 ଡିଗ୍ରୀ ସହିତ ଦ୍ୱିତୀୟ ରହିଛି କେନ୍ଦୁଝର। ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 38.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଜି ସବୁଠୁ ଅଧିକ ଯଦି ଜଳୁଛି କେଉଁ ସହର କହିବା, ତାହେଲେ ତାହା ହେଉଛି ଝାରସୁଗୁଡ଼ା, ପରେ ପରେ କେନ୍ଦୁଝର ଏବଂ ତାପରେ ସ୍ମାର୍ଟ ସିଟି ଭୁବନେଶ୍ୱର। ତେବେ ତାପମାତ୍ରା ଖୁବ୍ ଅଧିକ ଦିନ ହେବ ଏତେ ମାତ୍ରାରେ ରହୁଛି ଏବଂ ତାପମାତ୍ରାଠୁ ବି ଦୁଇଗୁଣା ହାରରେ ଯେହେତୁ ଗୁଳୁଗୁଳି ରହୁଛି, ଲୋକେ ବେଶ ଅସ୍ତବ୍ୟସ୍ତ ମଧ୍ୟ ହୋଇଗଲେଣି ଏବଂ ଗରମ ତାୱାରେ ଯେ ସନ୍ତୁଳି ହେଉଛି ପୁରା ଓଡ଼ିଶା କହିଲେ ଭୁଲ ହେବ ନାହିଁ। ହଁ, ମଝିରେ ମଝିରେ କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେଲେ ଟିକିଏ ଆଶ୍ୱସ୍ତି ମିଳୁଛି, କିନ୍ତୁ ତାହା ମଧ୍ୟ କିଛି ଅଞ୍ଚଳକୁ ଏବଂ ସବୁ ଜାଗାରେ ଯଦି ଆମେ ଦେଖିବା ତେବେ କାଳବୈଶାଖୀର ବର୍ଷା ବେଶ କିଛି ଦିନ ହେବ ଦେଖିବାକୁ ମିଳୁନି। କିଛି କିଛି ଜାଗାରେ ଯଦିଓ କାଳବୈଶାଖୀ ହେଉଛି ଏବଂ ସେଇ ଅଞ୍ଚଳ ଯଦିଓ ଟିକେ ଥଣ୍ଡା ପଡ଼ୁଥିବ, ପୁଣି ପରବର୍ତ୍ତୀ ଦିନ ଯେଉଁ ତାପମାତ୍ରା ରହୁଛି, ଯେଉଁ ପାରଦ ରହୁଛି ଏବଂ ଖାସ କରି ଯେଉଁ ଗୁଳୁଗୁଳି ମାତ୍ରା ରହୁଛି, ସେଥିରେ ଲୋକେ ସନ୍ତୁଳି ହେଇଯାଉଛନ୍ତି ଏବଂ ତାପମାତ୍ରା ଯେ ଏତେ ଅଧିକ ରହୁଛି, ଯେଉଁଠି ଲୋକେ ଟିକେ ତ୍ରାହି ତ୍ରାହି ଡାକୁଛନ୍ତି, ସେଠି 4 ଦିନ ଆହୁରି ଜଳିବ ଓଡ଼ିଶା ବୋଲି ପାଣିପାଗ କେନ୍ଦ୍ର କହିସାରିଲାଣି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଝାରସୁଗୁଡ଼ାରେ ଭାଗୀରଥୀ, କିଭଳି ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ କେମିତି ଗରମ ଅନୁଭୂତ ହେଉଛି? ଆପଣ ତ ବାହାରେ ଛିଡ଼ା ହେଇଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ। ଟିକେ କୁହନ୍ତୁ ତ କ'ଣ ଅନୁଭବ ହେଉଛି ଯେ ଗରମର ମାତ୍ରା ୟା ଭିତରେ କେତେ ବଢ଼ିଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଝାରସୁଗୁଡ଼ା ସହରର ଚିତ୍ର ଆପଣ ପଚାରୁଛନ୍ତି। ନିଶ୍ଚିତ ଭାବରେ କହିବା, ସକାଳ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ସେହି ସମୟରୁ ହିଁ ଗରମ ରହୁଛି ଏବଂ ଝାରସୁଗୁଡ଼ାରେ ନିଆଁ ବର୍ଷା ହେଉଛି। ସମସ୍ତେ କହୁଛନ୍ତି ନିଆଁ ବର୍ଷା ହେଉଛି ଏବଂ ଯେଉଁ ରହୁଛି ଝାଲନାଲ ହେଇପଡ଼ୁଛି, ଯେଉଁ ସାର୍ଟ ପିନ୍ଧିଲା ପରେ ହିଁ ଯେଉଁ ଗହ ଦେଉଛି, ଗୁଲଗୁଲି ହେଉଛି, ଯାହାଫଳରେ ଜୀବନଯାତ୍ରା ପୁରାପୁରି ଡହଲ ବିକଲ ହେଉଛି। ଯିବା ଆସିବା ସମୟରେ ମଧ୍ୟ ନାହିଁ ନଥିବା ଅସୁବିଧା ଅଛି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚରାବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ଆପଣ ଗରମ କେମିତି ଲାଗୁଛି?
ବା ଗରମ, ପ୍ରବଳ ଗରମ ଅଛି। ସକାଳ 7ଟାରୁ ପୁରା ପ୍ରବଳ ଗରମ। ଏ ବର୍ଷ ଭଳିଆ ଗରମ କେବେ ନଥିଲା। ଆଉ ଏ ବର୍ଷ ଆଜି ତ 44 ପ୍ଲସ୍ ହେଇଗଲାଣି ଲାଗୁଛି।
ଆଜି କେତେ ଟେମ୍ପରେଚର ହେଲାଣି?
କାଲି ତ ଆମର 45 କେତେ ଏଇଟ୍ ଥିଲା କେତେ।
ହଁ। ହୁଁ
ଆଜି ତ ଘରୁ ବାହାରିବି ଆଜି ବି ହେଉନି ବାହାରି, ଗୁଳିଗୁଳି ସହିତ ପ୍ରବଳ ଗରମ।
ହୁଁ ହୁଁ ହଁ, ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ବହୁ ଦିନ ଧରିକରି ସର୍ବାଗ୍ରେ ଓଡ଼ିଶାରୁ ସର୍ବାଗ୍ରେ ଝାରସୁଗୁଡ଼ା ତାପମାତ୍ରା ରହୁଛି। ତେବେ ଆପଣ ଯେତେବେଳେ ଦୋକାନ କରୁଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଘରକୁ ଯାଉଛନ୍ତି?
ଆମେ ଆସୁଛୁ ସାର୍, 8ଟା ବେଳକୁ ଆସୁଛୁ, 12ଟା ବେଳକୁ ବନ୍ଦ କରି ପଳେଇ ଯାଉଛୁ।
ବୋଲେ କେମିତି ଯେତେବେଳେ ଆସୁଛନ୍ତି କେମିତି ଅନୁଭବ କରୁଛନ୍ତି?
ବାପରେ, ବହୁତ ପ୍ରବଳ ଗରମ ହେଉଛି। ଗାମୁଛା, ପାଣି ବୋତଲ ସବୁ ଧରି ସାଙ୍ଗରେ ଆସୁଛୁ।
ହଁ।
ପୁଣି କୁଲର ଲଗେଇ ଦୋକାନରେ ବସିଥାଉଛୁ। ଜନରାସ୍ତା ପୁରା ସୁନସାନ, ରାସ୍ତାଘାଟ ପୁରା ସୁନସାନ, କେହି ଲୋକ ଆସୁନାହାନ୍ତି।
ହୁଁ। ହଁ।
ସନ୍ଧ୍ୟାବେଳକୁ ମଧ୍ୟ ସେ ଗୁଳିଗୁଳିଆ ହିଁ ହେଉଛି, ପୁରା ଗରମ ପବନ ହିଁ ଦେଉଛି।
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା, ଆମେ ସିଧାସଳଖ ଚିତ୍ର ଦେଖିବା। ଦେଖନ୍ତୁ, ଏଇ ରାସ୍ତା ଝାରସୁଗୁଡ଼ା, ଏଇଟା ରାସ୍ତା ଦେଖନ୍ତୁ କେମିତି ଖାଁ ଖାଁ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଇ ରାସ୍ତାରୁ ବୟାନ କରୁଛି ଯେ ଝାରସୁଗୁଡ଼ାରେ ଗରମ କେମିତି ରହୁଛି, ଜୀବନଯାତ୍ରା କେମିତି ରହୁଛି ଏବଂ ଯେଉଁମାନେ ବି ଯାତାୟାତ କରୁଛନ୍ତି ସେମାନେ ଛତା, ଗାମୁଛା, ପାଣି ବୋତଲ ଧରିକି ଯାଉଛନ୍ତି ଏବଂ ଡହ ଡହ ଖୋଲା ଖରା ଲାଗି ରହିଛି। ଆମେ ଯଦି କହିବା, ସକାଳ 7ଟାରୁ ହିଁ ଗରମ ଅନୁଭୂତ ହେଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ତ ସମସ୍ତେ ଖରାରେ ସିଝୁଛନ୍ତି, ନିଆଁରେ ପୁରା ଜଳୁଛନ୍ତି ଏବଂ।
ଓକେ ଭାଗୀରଥି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ଆଜି ସବୁଠୁ ଅଧିକ ଉତ୍ତପ୍ତ ସହର ବୋଲି ଯାହା ରେକର୍ଡ କରାଯାଇଛି 41.8 ଡିଗ୍ରୀ ସହିତ। ବହୁତ ବହୁତ ଧନ୍ୟବାଦ ଭାଗୀରଥି।